ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ଜିକେ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଧଳା ସୁନା କାହାକୁ କୁହାଯାଇଥାଏ? ଅପସନ ଦେଖିବା। ଅପସନ ବି ଚାଉଳ ନୁହେଁ, ଅପସନ ଡି ଦୁଗ୍ଧ ନୁହେଁ, ଅପସନ ସି ଲୁଣ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ କପା। ଧଳା ସୁନା କାହାକୁ କୁହାଯାଇଥାଏ? କପାକୁ ଧଳା ସୁନା କୁହାଯାଇଥାଏ। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଚାହାର ଚାଷ ସର୍ବପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ ଦେଖିବା। ଅପସନ ଏ ଆମେରିକା ନୁହେଁ, ଅପସନ ବି ବ୍ରାଜିଲ ନୁହେଁ, ଅପସନ ଡି ଭାରତ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଚୀନ। ଚାହାର ଚାଷ ସର୍ବପ୍ରଥମେ ଚୀନ ଦେଶରେ ଆରମ୍ଭ ହୋଇଥିଲା। Question number 3। Question number 3 କଣ ଅଛି? କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ ଦେଖିବା। ଅପସନ ଏ ନାଗ ଫୁଲ ନୁହେଁ, ଅପସନ ବି ଗୋଲାପ ଫୁଲ ନୁହେଁ, ଅପସନ ସି ନୀଳକଣ୍ଠ ଫୁଲ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ନୀଳକୁରଞ୍ଜି ଫୁଲ ଆମର 12 ବର୍ଷରେ ଥରେ ଫୁଟିଥାଏ। Question number 4। Question number 4 କଣ ଅଛି? କାହାକୁ ଭାରତର ଜାତୀୟ ଗଛ କୁହାଯାଇଥାଏ? ଅପସନ ଦେଖିବା। ଅପସନ ଏ ନଡିଆ ଗଛ ନୁହେଁ, ଅପସନ ବି ପଣସ ଗଛ ନୁହେଁ, ଅପସନ ସି ଆମ୍ବ ଗଛ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ବରଗଛ। ଭାରତର ଜାତୀୟ ଗଛ ନାଁ କଣ? ବରଗଛ। ତ କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଭାରତରେ କେଉଁ ଫଳ ଅଧିକ ଖିଆଯାଇଥାଏ? ଅପସନ ଦେଖିବା। ଅପସନ ବି ଡାଳିମ୍ବ ନୁହେଁ, ଅପସନ ଡି କମଳା ନୁହେଁ, ଅପସନ ସି ସେଉ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଆମ୍ବ। ଭାରତରେ ଆମ୍ବକୁ ଅଧିକ ପରିମାଣରେ ଖାଇଥାନ୍ତି। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? କେଉଁ ନଦୀରୁ ବହୁ ପରିମାଣରେ ହୀରା ମିଳିଥାଏ? ଅପସନ ବି ଦେଖିବା, କାବେରୀ ନଦୀ ନୁହେଁ, ଅପସନ ଡି ଦେଖିବା, ଗଙ୍ଗା ନଦୀ ନୁହେଁ, ଅପସନ ସି ଦେଖିବା, ମହାନଦୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ କୃଷ୍ଣା ନଦୀ। କୃଷ୍ଣା ନଦୀରୁ ବହୁ ପରିମାଣରେ ହୀରା ମିଳିଥାଏ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଇଂରେଜ ମାନେ ଭାରତକୁ କେତେ ବର୍ଷ ଧରି ଶାସନ କରିଥିଲେ? ଅପସନ ଦେଖିବା। ଅପସନ ବି 150 ବର୍ଷ ନୁହେଁ, ଅପସନ ଡି 75 ବର୍ଷ ନୁହେଁ, ଅପସନ ସି 100 ବର୍ଷ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ 200 ବର୍ଷ। ଇଂରେଜ ମାନେ ଭାରତକୁ ହେଲେ କେତେ ବର୍ଷ ଶାସନ କରିଥିଲେ? 200 ବର୍ଷ ଧରି ଶାସନ କରିଥିଲେ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? କଳା ଗୋଲାପ ଫୁଲ କେଉଁ ଦେଶରେ ମିଳିଥାଏ? ଅପସନ ଦେଖିବା। ଅପସନ ଏ ଭାରତ ନୁହେଁ, ଅପସନ ବି ଜାପାନ ନୁହେଁ, ଅପସନ ଡି ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ତୁର୍କୀ। ଆଉ ତାହେଲେ ହେଲେ କଳା ଗୋଲାପ ଫୁଲ କେଉଁଠୁ ମିଳିଥାଏ? କୋଉ ଦେଶରେ ମିଳିଥାଏ? ତୁର୍କୀ ଦେଶରୁ ହେଲେ କଳା ଗୋଲାପ ଫୁଲ ମିଳିଥାଏ। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଭାରତର କେଉଁ ରାଜ୍ୟକୁ ସବୁଠାରୁ ଅଧିକ ବାତ୍ୟା ଆସିଥାଏ? ଭାରତରେ କୋଉ ରାଜ୍ୟକୁ ଅଧିକ ପରିମାଣରେ ବାତ୍ୟା ହୋଇଥାଏ? ଅପସନ ଏ ଦେଖିବା, ବିହାର ନୁହେଁ, ଅପସନ ସି ଦେଖିବା, କେରଳ ନୁହେଁ, ଅପସନ ଡି ଦେଖିବା, କର୍ଣ୍ଣାଟକ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଓଡ଼ିଶା। ଓଡ଼ିଶାରେ ସବୁଠାରୁ ଯେତେ ଆମର ରାଜ୍ୟ ଅଛି, ସବୁଠାରୁ ଅଧିକ ବାତ୍ୟା ଓଡ଼ିଶାରେ ହୋଇଥାଏ। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ହକି ଖେଳର ଯାଦୁଗର କାହାକୁ କୁହାଯାଇଥାଏ? ଆମର ଯୋଉ ହକି ଖେଳ ଜାତୀୟ ଖେଳ ରହିଛି, ସେଥିରେ ଯାଦୁଗର କିଏ? ଅପସନ ଏ ଦେଖିବା, ଗାଙ୍ଗୁଲି ନୁହନ୍ତି, ଅପସନ ବି ଦେଖିବା, ମିଲିଖା ନୁହନ୍ତି, ଅପସନ ସି ଦେଖିବା, ତେନ୍ଦୁଲକର ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଡି ଧ୍ୟାନଚାନ୍ଦ। ହକି ଖେଳର ଯାଦୁଗର କିଏ ହଉଛନ୍ତି? ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ହେଉଛନ୍ତି ହକି ଖେଳର ଯାଦୁଗର। କ୍ୱେଶ୍ଚନ ନମ୍ବର 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ବିଶ୍ୱର ପ୍ରଥମ ମନୁଷ୍ୟ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଅପସନ ବି କୁ ଦେଖିବା, କାନାଡା ନୁହେଁ, ଅପସନ ଡି କୁ ଦେଖିବା, ଭାରତ ନୁହେଁ, ଅପସନ ସି କୁ ଦେଖିବା, ଚୀନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଆଫ୍ରିକା। ଆମର ବିଶ୍ୱର ପ୍ରଥମ ମନୁଷ୍ୟ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଆଫ୍ରିକାରେ ପ୍ରଥମ ମନୁଷ୍ୟ ଯାହାକି ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? କେଉଁ ପ୍ରାଣୀକୁ କରୋନା ଭାଇରସ ଆକ୍ରାନ୍ତ କରେ ନାହିଁ? ଅପସନ ଦେଖିବା। ଅପସନ ବି ଭାଲୁ ନୁହେଁ, ଅପସନ ଡି ବିଲେଇ ନୁହେଁ, ଅପସନ ସି କୁକୁର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ମୂଷା। ମୂଷା ଏପରି ଏକ ପ୍ରାଣୀ ଯାହାକି ତାକୁ କରୋନା ଭାଇରସ ଆକ୍ରାନ୍ତ କରେ ନାହିଁ।
କ୍ୱେଶ୍ଚନ ନମ୍ବର 13କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କେଉଁ ରାଜ୍ୟରେ ଦୁଇଟି ଜିଲ୍ଲା ଅଛି? ଅପସନ ଏ ଦେଖିବା, କର୍ଣ୍ଣାଟକ ନୁହେଁ। ଅପସନ ବି ଦେଖିବା, ପଶ୍ଚିମବଙ୍ଗ ନୁହେଁ। ଅପସନ ସି ଦେଖିବା, ଛତିଶଗଡ଼ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ଗୋଆ। ଆମର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? ଭାରତରେ ସର୍ବପ୍ରଥମେ ଟ୍ରେନ କେବେ ଚାଲିଥିଲା? ଭାରତରେ ସର୍ବପ୍ରଥମେ ଟ୍ରେନ କେବେ ଚାଲିଥିଲା? ଅପସନ ଦେଖିବା, 1875 ମସିହା ନୁହେଁ, 1863 ମସିହା ନୁହେଁ, ଅପସନ ସି 1862 ମସିହା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, 1853 ମସିହା। ଭାରତରେ ସର୍ବପ୍ରଥମେ ଟ୍ରେନ କେବେ ଚାଲିଥିଲା? 1853 ମସିହାରେ ଚାଲିଥିଲା। Question number 15। Question number 15 କଣ ଅଛି? କେଉଁ ଦେଶର ଲୋକମାନେ ଅଧିକ ମୋଟର ସାଇକେଲ ଚଲାନ୍ତି? Option A Pakistan, option B ଚୀନ, ଅପସନ ଡି ଭାରତ, ଅପସନ ସି ଆମେରିକା। ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।